ଡରିଗଲେ ମମତା, କହିଦେଲେ ସରି। ଇଏ ଗାଦିରୁ ଗଡ଼ିଯିବାର ଡର ନୁହେଁ ତ ଆଉ କଣ? ମାଡୁଛି ଡର, ଦିଦିଙ୍କୁ ଘାରିଛି ଗାଦି ଡର। ଆରଜିକର ମେଡିକାଲ କଲେଜରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଅଶାନ୍ତ ହୋଇପଡ଼ିଛି କୋଲକାତା। ନ୍ୟାୟ ପାଇଁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଭିଏଁ। ଦିନକୁ ଦିନ ଏ ଘଟଣାରେ ଟିଏମସି ସରକାର ଉପରୁ ଜନତାଙ୍କ ଭରସା ଉଠିଯାଉଛି। କାଳେ ସରକାର ବିପଦରେ ପଡ଼ିଯିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘାରିଛି ଅଜଣା ଡର। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସରି ବୋଲି ଲେଖି ପୀଡ଼ିତାଙ୍କ ପରିବାରକୁ ମାଗିଛନ୍ତି କ୍ଷମା। ମଙ୍ଗଳବାର ଦିନ ଟ୍ରେନିଂ ଡାକ୍ତରଙ୍କୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ ଓହ୍ଲାଇଥିଲେ 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିଥିଲେ। ମମତାଙ୍କ ଗଡ଼ରେ ଛାତ୍ରଛାତ୍ରୀ କରିଥିଲେ ମହାବିକ୍ଷୋଭ, ଯାହା ଟିଏମସି ସରକାର ବିରୋଧରେ ଛାତ୍ର ସଂଗଠନର ନ୍ୟାୟ ପାଇଁ ଥିଲା ବଡ଼ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। କେବଳ ସେତିକିରେ ସୀମିତ ହୋଇନି ରାଜନୀତି। ଗୋଟିଏ ଦିନ ପୂର୍ବରୁ ପୋଲିସ ଛାତ୍ରଛାତ୍ରୀଙ୍କୁ ଟିୟର ଗ୍ୟାସ୍ ଛାଡ଼ିବା ସହ ଲାଠି ମାରୁଥିବା ବେଳେ ମାତ୍ର 24 ଘଣ୍ଟା ନ ପୂରୁଣୁ ଦିଦି ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସକୁ କୋଲକାତା ପୀଡ଼ିତାଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ମୁଁ ମୋର ହୃଦୟର ଅନ୍ତରରୁ ସମସ୍ତଙ୍କ ପାଇଁ ଦୁଃଖ ପ୍ରାର୍ଥନା କରୁଛି, ମୁଁ କ୍ଷମା ଚାହୁଁଛି ବୋଲି କହିଛନ୍ତି ଦିଦି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାକୁ ନେଇ ବ୍ୟାକଫୁଟରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବେ। ଆମେ ଦୁଷ୍କର୍ମ ବିରୋଧୀ ଆଇନ ପାସ୍ କରାଇବୁ। ଏଥିରେ ଦୁଷ୍କର୍ମକାରୀଙ୍କୁ ଅପରାଧର 7 ଦିନ ମଧ୍ୟରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ଭଳି ନିୟମ ରହିବ ବୋଲି ମମତା କହିଛନ୍ତି। କିନ୍ତୁ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଛି, ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ସହ କୁଆଡ଼େ ଟିଏମସିର ରହିଛି ଭିତିରି ସମ୍ପର୍କ। ତେବେ ସାଧାରଣରେ ପ୍ରଶ୍ନ, ମମତାଙ୍କ ଜ୍ଞାନ ଏବେ ଉଦୟ ହେଲା କାହିଁକି? ପୂର୍ବରୁ ମମତା ସରକାର କରୁଥିଲେ କ'ଣ? ନା ଗାଦି ବଞ୍ଚାଇବାକୁ ମମତାଙ୍କ ଏ ଯୋଜନା ନୁହେଁ ତ ଆଉ କ'ଣ? କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ କେବେ ମିଳିବ ନ୍ୟାୟ? କେବେ ଅସଲ ସତ ଆସିବ ସାମ୍ନାକୁ? ଅପେକ୍ଷା ସମୟକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।